ଚାନ୍ଦବାଲି ଲଜ୍ଜା ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଅଭିଯୁକ୍ତକୁ ଧରିଛି ପୋଲିସ। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଚାନ୍ଦବାଲି ଏନ୍ଏସି ବାଲିଗାଁ ପୁରୁଣା ପଞ୍ଚାୟତ ଗୃହ ପଛପଟୁ 11 ବର୍ଷର ନାବାଳିକା ଶିଶୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଚାନ୍ଦବାଲି ଲଜ୍ଜା ଘଟଣାରେ ଅଭିଯୁକ୍ତକୁ ଧରିଛି ପୋଲିସ। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଚାନ୍ଦବାଲି ଲଜ୍ଜା ଘଟଣାରେ ଅଭିଯୁକ୍ତକୁ ଧରିଛି ପୋଲିସ। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଥିବା ସୂଚନା। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଥିବା ସୂଚନା। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଚାନ୍ଦବାଲି ଲଜ୍ଜା ଘଟଣାରେ ଅଭିଯୁକ୍ତକୁ ଧରିଛି ପୋଲିସ। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଥିବା ସୂଚନା। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ପ୍ରକ୍ରିୟା ଜାରି। ନ୍ୟାୟ ଦାବିରେ ଟାୟାର ଜାଳି ପୂର୍ବରୁ ରାସ୍ତା ଅବରୋଧ କରିଥିଲେ ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ପ୍ରତିନିଧି ରହିଛନ୍ତି ଅଭୟ ମହାକୁଡ଼। ଅଭୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବାର ସୂଚନା ରହୁଛି। ଏଥିରେ ଅନ୍ୟ କେମାନଙ୍କର ସମ୍ପୃକ୍ତି ରହିଛି ବା ଏ ଘଟଣାକୁ ନେଇ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଅଧୀନ ବାଲିଗାଁରେ। ଦେଖନ୍ତୁ, 11 ବର୍ଷର ନାବାଳକ ଝିଅ ଯେହେତୁ ସେ ଯାଉଥିଲା ତା ମାଉସୀ ଘର ପାଖରୁ ମାତ୍ର କିଛି ମିଟର ଦୂରରେ ମାଉସୀ ଘରକୁ ଯିବା କାଲି ଯାଇଥିଲା। ଆସି ଯେହେତୁ ବିଳମ୍ବ ହେବା, ଆସିବାରେ ବିଳମ୍ବ ହେବାରୁ ତାଙ୍କ ଘର ଲୋକ ଖୋଜାଖୋଜି କଲେ, ଗ୍ରାମବାସୀ ଖୋଜାଖୋଜି କଲେ, ଖୋଜାଖୋଜି ପାଇନଥିଲେ। ସନ୍ଧ୍ୟା ସମୟରେ ଏବଂ ପଞ୍ଚାୟତ ଅଫିସ ଅଛି ବାଲିଗାଁ ପୁରୁଣା ପଞ୍ଚାୟତ ଅଫିସ, ତା ଆଗରେ ଏକ ବୁଦାମୂଳୁ ମୃତଦେହ ଦେଖିବାକୁ ମିଳିଥିଲା ରକ୍ତ ଜୁଡୁବୁଡୁ ଅବସ୍ଥାରେ। ଦେଖନ୍ତୁ, ତା ମୁଣ୍ଡକୁ ମାଡ଼ ହେଇଛି ଏବଂ ତାଙ୍କ ପଥରରେ ତା ମୁଣ୍ଡକୁ ଛେଚିକି ମାନେ ଅମାନୁଷିକ ଭାବେ ତାକୁ ମାରି ଦିଆଯାଇଛି ଏବଂ ଉଲଗ୍ନ ଅବସ୍ଥାରେ ତାକୁ ସେଠି ପଡ଼ିଥିବା ଗାଁ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଦେଖନ୍ତୁ, ସେ ଯୋଉ ପୋଲିସର ଯେହେତୁ ଖଡ଼ତାଳ ଚାଲିଛି, ଯୋଉ ମୁଖ୍ୟ ପୋଲିସ ମନୋଜ ସାର୍, ଯୋଉ ଏସପି ଅଛନ୍ତି ମନୋଜ ସାହୁ, କହିବା କଥା ଯୋଉ 4 ଜଣଙ୍କୁ ସେ ରଖିଛନ୍ତି, ତଦନ୍ତ ପାଇଁ ରଖିଛନ୍ତି, ଓ ଯୋଉ ମୁଖ୍ୟ ଅଭିଯୁକ୍ତ କହୁଛନ୍ତି ସେ ବର୍ତ୍ତମାନ ତାଙ୍କୁ ଜଗତସିଂହପୁର ଅଣାଯାଉଛି। ଦେଖନ୍ତୁ, ଏ ନେଇ ଚାନ୍ଦବାଲି ଅଞ୍ଚଳ ପୁରା ଏଠି ଅଶାନ୍ତ ଲାଗିଛି। ଚାରି ଜାଗାରେ, ଯେହେତୁ ଚାନ୍ଦବାଲି ମଧୁବାବୁ ଛକ କୁହନ୍ତୁ ଏବଂ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାଜପଥ ତେଲ ଟାଙ୍କି ପାଖରେ କୁହନ୍ତୁ ଏବଂ ବାଲିଗାଁ ଛକରେ କୁହନ୍ତୁ, ବିଭିନ୍ନ ସ୍ଥାନରେ ଅଞ୍ଚଳ ଲୋକ ପୁରା ରାସ୍ତା ରୋକ କରିଛନ୍ତି ଏବଂ ଟାୟାର ଜାଳି 24 ଘଣ୍ଟା ହବ ରାସ୍ତା ରୋକ କରିଛନ୍ତି ସେ ବାସିନ୍ଦା।
ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କାହିଁକି ନା ଅନ୍ୟ କେମାନଙ୍କ ସମ୍ପୃକ୍ତି କଥା ଉଠୁଥାଇପାରେ, ଯେହେତୁ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଥିଲା?
ଯେ ଦେଖନ୍ତୁ, ପରିବାର ଲୋକ କହିବା କଥା ଯେହେତୁ ମୁଖ୍ୟ ଅଭିଯୁକ୍ତ ପୋଲିସ ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ କରିବାରେ ସଫଳ ହେଇନାହିଁ। ଅଞ୍ଚଳବାସୀ ଏବଂ ଗାଁ ତାଙ୍କ ଘର ଲୋକ କହିବା କଥା ଯେ ମୁଖ୍ୟ ଅଭିଯୁକ୍ତ ତୁରନ୍ତ ତାଙ୍କୁ ଗିରଫ କରାଯାଉ, ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରୁଛନ୍ତି। ଏବଂ ପୁରା ଚାନ୍ଦବାଲି ଦଳ ବଳ ନିର୍ବିଶେଷରେ ସମସ୍ତେ ହଜାର ହଜାର ଲୋକ ରାସ୍ତା ରୋକ କରିଛନ୍ତି। ପୋଲିସ ଯେହେତୁ ଘଟଣାସ୍ଥଳରେ ଯୋଉ ଏସଡିପି ଆସି ପହଞ୍ଚିଛନ୍ତି, ଧାମନଗର ଏସଡିପି ଆସି ପହଞ୍ଚିଛନ୍ତି ଓ ବିଭିନ୍ନ ପୋଲିସ କର୍ମଚାରୀ ସେଠାରେ ବି ଅଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛି। ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସନ୍ଧାନ କୁକୁର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଯାହା କହିବା କଥା ମନୋଜ ରାଉତ ଯୋଉ ଏସପି କହିଛନ୍ତି, ଭଦ୍ରକ ଏସପି, ଖୁବ୍ ଶୀଘ୍ର ଆସାମୀକୁ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯିବ। କିନ୍ତୁ ଯୋଉ 5 ଜଣଙ୍କୁ ଧରାଯାଇଛି ତାଙ୍କ ଭିତରେ କିଏ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସ୍ପଷ୍ଟ କରି ଆସିବ ସେଟା।